ଏକଲ ଅଭିଯାନ ଆନୁକୂଲ୍ୟରେ ଅଞ୍ଚଳ ସ୍ତରୀୟ ଖେଳକୁଦ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆସ୍ଥିତ ଷ୍ଟାଡିୟମଠାରେ ଏକଲ ଅଭିଯାନ ଅନ୍ତର୍ଭୁକ୍ତ ଅଭ୍ୟୁଦୟ ୟୁଥ୍ କ୍ଲବ ଦ୍ୱାରା ଅଞ୍ଚଳ ବା ବ୍ଲକ ସ୍ତରୀୟ ଖେଳକୁଦ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯଶୀପୁର ବିଧାୟକ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ସହ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ତେବେ ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ଅଞ୍ଚଳର ସମ୍ପାଦକ ଶ୍ରୀ ରମାରତ୍ନ ମହାନ୍ତ, କାର୍ଯ୍ୟାଳୟ ପ୍ରଭାରୀ ଶ୍ରୀ ମନମୋହନ ମହାନ୍ତ, ଯୁବ ସମିତିର ଶ୍ରୀ ବିଶାଲ ଅଗ୍ରୱାଲ, କାର୍ଯ୍ୟକ୍ରମ ପ୍ରଭାରୀ ଶ୍ରୀ ପ୍ରଭାକର ବାଗସିଂହ, ମହିଳା ସମିତି ସମ୍ପାଦକ ମଞ୍ଜୁ ଦାସ ଧିକାରୀ, ବେଣୁଧର କଣ୍ଟାବାଇଁସିଆ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ କରଞ୍ଜିଆ, ରାଇରଙ୍ଗପୁର, ଶୁକ୍ରୁଳି, ବାଦାମପାହାଡ଼, ବହଳଦା, ବିଶୋଇ, ସାରସକଣା ସହ ମୋଟ 11ଟି ବ୍ଲକର ଏକଲ ବିଦ୍ୟାଳୟରୁ ସମୁଦାୟ 110 ଜଣ ବିଦ୍ୟାର୍ଥୀ ଅଂଶଗ୍ରହଣ କରିବା ସହ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ମଧ୍ୟ ଉପସ୍ଥିତ ରହିଥିଲେ।
ନିଶ୍ଚୟ ଧନ୍ୟବାଦ ଦେବି ଯେଉଁ ତାଙ୍କ ପାଖରେ ଯେଉଁ ଏକଲ ବିଦ୍ୟାଳୟ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା, ପଦପଦବୀରେ ଥିବା ଗୁରୁଜୀ ଗୁରୁମା ମାନଙ୍କୁ, ଏ ସମାଜରେ ଯେଉଁମାନେ ପଛରେ ଅଛନ୍ତି, ପଛ ଧାଡ଼ିରେ ଅଛନ୍ତି ଏବଂ ସେମାନଙ୍କୁ କେମିତି ନିଆଯାଉଛି, ଏଇଟା ଗୋଟେ ନମୁନା। ଆମେ ଜାଣିଛେ, ବର୍ତ୍ତମାନ ଭାରତ ବର୍ଷରେ ଯେଉଁ ଆଜାଦ କି ଅମୃତ 75 ବର୍ଷ ପାଳନ କରାଯାଉଛି, ଏଥିରେ ନରେନ୍ଦ୍ର ମୋଦିଙ୍କର ଇଚ୍ଛା, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଇଚ୍ଛା, ପଲ୍ଲୀରୁ ଦିଲ୍ଲୀ, ଗ୍ରାମରୁ ଭାରତବର୍ଷ କେମିତି ଉଦୟ ହେବ, ୟାଙ୍କର ଏଇଟା ନମୁନା। ଏ ଯେଉଁ ଛୋଟ ଛୋଟ ପିଲାମାନେ, ଯିଏ କିଛି ଜାଣିନି, ସାଧାରଣ ନିରୀହ ଆଦିବାସୀ ବନବାସୀ ମାନଙ୍କୁ ଆଗକୁ କେମିତି ନିଆହେବ, ଏଇ ଯେଉଁ ଆଜିର ଯେଉଁ ପ୍ରୋଗ୍ରାମ, ସେଥିପାଇଁ ମୋ ତରଫରୁ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା, ଗୁରୁଜୀ ଗୁରୁମା, ଆଚାର୍ଯ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ତାକୁ ପ୍ରଚାର ପ୍ରସାର କରନ୍ତୁ। ସରକାରର ବ୍ୟବସ୍ଥା ଯାହା ବି ଅଛି, ବହୁତ ବ୍ୟବସ୍ଥା ଅଛି, କିନ୍ତୁ ଯେତେବେଳେ ସାମାଜିକ ଦାୟିତ୍ୱ ରହିବନି, social responsibility very important. ତ ଏଇ ଯେଉଁ ଆଜି ଅନୁଷ୍ଠାନର ଟୋଟାଲ ସମଗ୍ର ରାଇରଙ୍ଗପୁର ଜିଲ୍ଲା, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ଯେଉଁ 12-13ଟା ବ୍ଲକ ଅଛି, ଆଦିବାସୀ ପିଲାମାନଙ୍କୁ ଆଣିକି ଏ ଯେଉଁ ଆଜି ଖେଳକୁଦ ପ୍ରୋଗ୍ରାମ କରୁଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଏମାନେ କାଲି ଏଠୁ ଖେଳି ଖେଳି ଯାଇକି ଦିଲ୍ଲୀ ଯିବେ ଏବଂ ତାଙ୍କର ନିଜର ବ୍ୟକ୍ତିଗତ ବିକାଶ ହେବା ସହିତ ଦେଶର ବିକାଶ ନିଶ୍ଚୟ ହେବ। ଆଉ ଶିକ୍ଷା ସମସ୍ତେ, ଡକ୍ଟର ଅବଦୁଲ କଲାମ କହିଥିଲେ, "The main rooted is lack of education." ଆଜି ଦାରିଦ୍ର୍ୟ କାହିଁକି ହେଉଛି? ଶିକ୍ଷା ଯାହାର ସେ ଦେଶକୁ ଆଗକୁ ନେବ ଏବଂ ବିକାଶ ନିଶ୍ଚୟ ହେବ ବୋଲିକି ମୁଁ ଆଶା କରୁଛି।
କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।